ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବେଳର ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ରୋଗୀଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। କର୍ତ୍ତବ୍ୟରେ ଅବହେଳା କରିବା ସହ ମେଡିକାଲକୁ ଆସୁଥିବା ରୋଗୀଙ୍କୁ ଦେଖୁ ସେ ଦେଖୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଗାଳିଗୁଲଜ କରିବା ସହ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। କିଛି ମାସ ହେବ ମେଡିକାଲର ଷ୍ଟାଫଙ୍କୁ ଏପରି ଦୁର୍ବ୍ୟବହାର କରୁଛନ୍ତି। ଗତକାଲି ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମେଡିକାଲ ଆସିଥିବା ବେଳେ ରୋଗୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ଭିଡିଓ ଉଠେଇବା ଆପଣଙ୍କର ଔକାତ ନାହିଁ।
ତେବେ ଯାହାର କି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ଆବେ ଗୋଟେ ଲୋକକୁ ଭିଡିଓ କଣ ଉଠାଉଛୁ?
ନୟାଗଡ଼ ଜିଲ୍ଲା ମୁଖ୍ୟ ଅଧିକାରୀ ଯିଏକି ପୁଷ୍ପାଞ୍ଜଳି ଲାକେରା କହିଛନ୍ତି ଯେ ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏ ଘଟଣାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଲୋକର ବିମଲ ପଟ୍ଟନାୟକ, ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର। ମତେ କ୍ୱେଶ୍ଚନ କରି ପଳାନ୍ତୁ। ନୟାଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି, ରୋଗୀ ଡାକ୍ତରଖାନା ଆସୁଛନ୍ତି, ରିପୋର୍ଟର ମାନେ ଫଟୋ ଉଠାଉଛନ୍ତି। ଶୁଣ, ଏଠି ରଖିକି ଗୋଟେ ତମେ ମୁଁ ସେ ସବୁ ପଚାରୁଛି, ତମେ କିଏ? ବହୁ ଲୋକ ତମର ନିୟମ କାନୁନ ମାନୁଛି। କିଏ ତମର ସରକାରୀ କର୍ମଚାରୀ? ତମର ସରକାରୀ କର୍ମଚାରୀ କିଏ? This bloody Bimal Patnaik.
Bimal Patnaik.
ଭିଡିଓ ଉଠେଇବାର ଆପଣଙ୍କର ଔକାତ ନାହିଁ।
ସାର୍, ମୁଁ ଏଇଟା ଟୋଟାଲ ଉଠଉଛି ସାର୍।
ଆବେ ଗୋଟେ ଲୋକକୁ ଭିଡିଓ କଣ ଉଠାଉଛୁ?
ସାର୍, ସାର୍, ଟିକେ କଥାବାର୍ତ୍ତା ସାର୍ କରନ୍ତୁ।
ଗୋଟେ ଲୋକର ବିମଲ ପଟ୍ଟନାୟକ, ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର।
ସାର୍, ଟିକେ କଥାବାର୍ତ୍ତା।
ମତେ କ୍ୱେଶ୍ଚନ କରି ପଳାନ୍ତୁ। ନୟାଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି, ରୋଗୀ ଡାକ୍ତରଖାନା ଆସୁଛନ୍ତି, ରିପୋର୍ଟର ମୋର ଫଟୋ ଉଠାଉଛନ୍ତି। ଶୁଣ, ଏଠି ରଖିକି ଗୋଟେ ଲୋକକୁ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ସବୁଠୁ ପୋଲିସ ବାଲା ଆସିଛନ୍ତି, ମୁଁ ମୋ ନାଁରେ ଲୋକ କମ୍ପ୍ଲେନ୍ କଲେ, ରିପୋର୍ଟର ମୋ ଫଟୋ ଭିଡିଓ ବନାଉଛନ୍ତି। ତମ ଭାଇକି ଫୋନ ଲଗା, ମୁଁ କଥା ହେବି। ମୁଁ ଏଇ ହସ୍ପିଟାଲରେ କ'ଣ ଚାଲିଛି, ଏମାନେ କ'ଣ କରୁଛି, ଆଉ ନୟାଗଡ଼ ପବ୍ଲିକ ବିଷୟ ଶୁଣ। ତମ ଭାଇକି ଫୋନ କର, ଫୋନ କର, କର, ସିଧା ଫୋନ କର। ତମ ଭାଇକୁ ପ୍ଲିଜ ଫୋନ କର, କୁହ ଡକ୍ଟର ଅଭିନନ୍ଦନ କଥା।
ଆରେ ଇଆଡ଼େ ଆଇଲୁ, କ'ଣ କରୁଛୁ? ଡକ୍ଟର ସାର୍, ମୁଁ କହିଲି ଆଜ୍ଞା ମୋର ଏମର୍ଜେନ୍ସି ପଡ଼ିଛି, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ହଉ ମୁଁ ଜାଣିଲି ଆପଣ କେମିତି ସାର୍ ଡକ୍ଟର ବୋଲି ମୁଁ ଜାଣିଲି, ମୁଁ ଯାଉଛି ମେଡ଼ିକାଲ ଧରିକି ଆସିବି ନା କେତେ ସୂତା।
ଆପଣଙ୍କର
ମୋର ଅଭିଯୋଗ ହେଉଛି ସେ ଯେକୌଣସି ପେସେଣ୍ଟ ଆସିଲେ ସେ ପେସେଣ୍ଟ ଦେଖୁନାହାନ୍ତି। ଆମେ ଦେଖେଇଲୁ, ଗୋଟେ ଭାଇର ଗୋଡ଼ ମଧ୍ୟ ଆଣ୍ଠୁ ମାଡ଼ ହେଇଛି। ଆମେ କହିବା ଯୋଗୁଁ ସେ କହିଲେ ଯେ ଆଉ ତମର ଆଣ୍ଠୁ ମାଡ଼ ହେଇଛି, ତମେ କାଲି ସନ୍ଧ୍ୟାବେଳକୁ ଆସ। ମୋର ଏଇଟା ଏମର୍ଜେନ୍ସି, ପଳେଇ ଆସିଲି, ମୁଁ ତାଙ୍କର ଯୁକ୍ତି ମଧ୍ୟ କରିନି।
ଆଜ୍ଞା, ଓଡ଼ିଆରେ ଗୋଟେ ବ୍ୟଙ୍ଗ ଅଛି କି ନାହିଁ ମାମୁଁଠୁ କଣା ମାମୁଁ ଭଲ। ତ ଯେହେତୁ ଏଇଠି ଭଲ ମାମୁଁ ନାହାନ୍ତି ବା ଭଲ ଡକ୍ଟର ନାହାନ୍ତି, ତ କଣା ଡକ୍ଟର ବା ମେଣ୍ଟାଲି ଫିଟ୍ ଯେଉଁମାନେ ନାହାନ୍ତି କି ସେମାନଙ୍କୁ ଆଣିକି ଏଠି ଚିକିତ୍ସିତ କରାହେଉଛି। କାଲି ଜଣେ ନୁହଁ କି ଦୁଇ ଜଣ ନୁହଁ, ତିନି ତିନି ଜଣ, ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଅନଫିଟ୍ ଅଛନ୍ତି, ଫିଜିକାଲି ଅନଫିଟ୍ ଅଛନ୍ତି, ତ ତାଙ୍କୁ ଆଣିକି ସିଏ କାଲି ବାଡ଼ାବାଡ଼ି କରିଛନ୍ତି। ଆଉ ଜଣଙ୍କର ମଝିରେ ତଣ୍ଟି ବି ଚିପି ଦେଇଥିଲେ। ତ ଏସବୁ ନେଇକି ଯେତେବେଳେ ଆମେ ସିଡିଏମ୍କୁ ଜଣେଇଥିଲୁ, ସିଡିଏମ୍ ୟା ଉପରେ ପ୍ରତିକ୍ରିୟା କରିବେ କ'ଣ, ସିଏ କହୁଛନ୍ତି କି ନା ନା, ତାର ଟିକେ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ। ତ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ତୁମେ ଯଦି ଜାଣିଛ, ତାହେଲେ ତାକୁ ଆଣିଛ କ'ଣ ପାଇଁ?
ବାରମ୍ବାର ତା ସେ ଅବ୍ୟବହାର, ମାନେ ଅତ୍ୟନ୍ତ ଅସଭ୍ୟ ବ୍ୟବହାର କରୁଛନ୍ତି ରୋଗୀମାନଙ୍କୁ। ୟା ପୂର୍ବରୁ କାଲି ମଧ୍ୟ ଆମେ ସିଡିଏମ୍ଙ୍କ ସାଙ୍ଗରେ ଭେଟିଛୁ। ଯେଉଁଭଳିଆ ସୁରକ୍ଷାକର୍ମୀ, ମେଡ଼ିକାଲ ସୁରକ୍ଷାକର୍ମୀ ଏବଂ ପୋଲିସ ଆଉ ସାମ୍ବାଦିକମାନଙ୍କୁ ଯେଉଁ ଲାଙ୍ଗୁଏଜରେ ଏବଂ ନୟାଗଡ଼ର ଅସ୍ମିତା ପ୍ରତି ଯେଉଁ ଲାଙ୍ଗୁଏଜରେ ୟୁଜ୍ କରୁଛନ୍ତି, you bloody ଯାହା ବି ଗାଳି ଦେଇକି ନୟାଗଡ଼ିଆ ବୋଲି କହିଛନ୍ତି, ତାହା ଅସହ୍ୟ ଆମମାନଙ୍କ ପାଇଁ।
କିଛି ଅଧିକାର ନାହିଁ କାହାକୁ ହଇରାଣ କରିବାର। ଆମେ ଏଠି ପେସେଣ୍ଟ ରୋଗୀ ସେବା ପାଇଁ ଆସିଛେ ନା, ଆମେ କାହାକୁ ହଇରାଣ କରିବା ଠିକ୍ ନାହିଁ। ଆମେ ତ ଇନକ୍ୱାରି କରିବୁ ଏବେ। ମୁଁ ତ ଇନକ୍ୱାରିରେ ଯାହା ବାହାରିବ, ଦୋଷୀ ସାବିତ ହେଲେ ସେ ପନିସମେଣ୍ଟ ଯାହା ତା ପନିସମେଣ୍ଟ ତା ଷ୍ଟେଟ୍ ହିସାବରେ ଅଛି, ସେ ପନିସମେଣ୍ଟ ପାଇବ।
ଏବେ ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସୁଛି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଡିଏମ୍ଓ ମଧ୍ୟ କହିଛନ୍ତି। ତେବେ ଏ ବାବଦରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଲୋକ ବେଶ ହଇରାଣ ହେଉଥିବା ମଧ୍ୟ କହୁଛନ୍ତି। ଯେତେବେଳେ ରୋଗୀଟିଏ ଯାଉଛି ଚିକିତ୍ସା ପାଇଁ, ସେଠାରେ ଡାକ୍ତରଙ୍କ ଠାରୁ ପରାମର୍ଶ ନୁହେଁ ବରଂ ଦୁର୍ବ୍ୟବହାରର ସାମ୍ନା କରୁଛି।
ନୟାଗଡ଼ ଲୋକ ଜଣଙ୍କ ଦରମା ଚିକିତ୍ସା କରୁଛି, ମୁଁ ଚିକିତ୍ସା କରୁନି, ତମ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଚିକିତ୍ସା ନୟାଗଡ଼ ଲୋକ ଜଣଙ୍କ ଦରମା ଫଟୋ ଉଠାଉଛି, ନୟାଗଡ଼ ଲୋକ ତମେ ଡାକ୍ତର ଫଟୋ ଉଠାଉଛ।
ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି, ଯାହାଦ୍ୱାରା କି ରୋଗୀ ମଧ୍ୟ ଉତ୍ତମ ଚିକିତ୍ସା ପାଇପାରିବେ, ଚିକିତ୍ସାର ସୁବିଧା ପାଇପାରିବେ।
ଆବେ ତମେ ନୟାଗଡ଼ ଲୋକ କ'ଣ କରିବ ବେ?
ଏବଂ ଡାକ୍ତରଙ୍କର ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେ ରୋଗୀଙ୍କ ପ୍ରତି କେମିତି ବ୍ୟବହାର ରହିବ, ତାକୁ ନେଇକି ମଧ୍ୟ ଅନେକ ସମୟରେ ଆମେ ଦେଖିଥାନ୍ତି। କିନ୍ତୁ କିଛି ସ୍ଥାନରେ ଏଭଳି ଚିତ୍ର ମଧ୍ୟ ଆସୁଛି ଯାହାକି ବ୍ୟଥିତ କରୁଛି ଯେ ଡାକ୍ତର ଦୁର୍ବ୍ୟବହାର କରୁଛନ୍ତି ଏବଂ ରୋଗୀ ସେଠି ହନ୍ତସନ୍ତ ହେଉଛନ୍ତି।